ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଲିସ୍ ଡିଫେନ୍ସ ଜବ୍ ଅପଡେଟ୍କୁ। ତ ଫର୍ମ ଭରିବା ଆଗରୁ ଆପଣମାନେ କିଛି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ପାଖରେ ରିସେଣ୍ଟ ପାସ୍ ସାଇଜ୍ ଫଟୋ ଏଇଭଳି ପାଞ୍ଚଟା ରହିବା ଦରକାର। ତ ଏଇଭଳି ପାଞ୍ଚଟି ଆପଣମାନେ ଦେବାକୁ ପଡ଼ିବ, ମାନେ ରଖିବାକୁ ପଡ଼ିବ। ତ ତାପରେ ଦୁଇଟି ଏନଭଲପ୍ ଯେଉଁଟା ଦେଖେଇ ରହୁଛି, ଗୋଟେ ବଡ଼ ସାଇଜ୍ର ଏନଭଲପ୍ ଅଛି ମୋ ପାଖରେ ଦେଖନ୍ତୁ, ଆଉ ଗୋଟେ ଛୋଟ ସାଇଜ୍ର ଏନଭଲପ୍ ଅଛି। ଏଇଟା ଛୋଟ ସାଇଜ୍ର ଏନଭଲପ୍ ଏଇଥିପାଇଁ, ଏଇ ଯେଉଁ ଫର୍ମଟି, ଯେତିକି ଆପଣମାନଙ୍କର ଫର୍ମ, ଆପଣମାନଙ୍କର ଯେଉଁ ଫର୍ମଟି ଆପଣଙ୍କର ରହିଛି, ଏଇ ଫର୍ମଟି ଆପଣମାନେ ଫିଲ୍ଅପ୍ କଲା ପରେ ସବୁ ୟାରି ଭିତରେ ପୁରେଇବେ, ଠିକ୍ ଅଛି। ଏଇ ଯେଉଁ ବଡ଼ ଏନଭଲପ୍ ଭିତରେ ପୁରେଇବେ, ସେଥିପାଇଁ ଆପଣଙ୍କୁ ସେଇ ହିସାବରେ ଆପଣମାନଙ୍କୁ ଗୋଟେ ବଡ଼ ସାଇଜ୍ର ଏନଭଲପ୍ ଫାଷ୍ଟ ରଖିବେ। ଆଉ ଯେଉଁ ଗୋଟେ ଏକ୍ସଟ୍ରା ଏନଭଲପ୍ ଆପଣମାନେ ଏଇଠି ଦେଖୁଛନ୍ତି, ଏଇ ଯେଉଁ ଏକ୍ସଟ୍ରା ଏନଭଲପଟି, ଏଇଟା ଆପଣମାନେ ନିଜର ଯେଉଁ ସେଲ୍ଫ ଆଡ୍ରେସ୍, ଆପଣମାନେ ଏଠି ନିଜର ଆଡ୍ରେସ୍ ସହିତ ଆପଣଙ୍କ ଗାଁ ଆଡ୍ରେସ୍, ଆପଣଙ୍କ ନାଁ ସହିତ ପିନକୋଡ଼୍ ସବୁ ଲେଖିକି ଆପଣମାନେ ଗୋଟେ ଫଟୋ ଗୋଟେ ଏକ୍ସଟ୍ରା ମଧ୍ୟ ୟାରି ଭିତରେ ପୁରେଇ ଦେବେ, ଠିକ୍ ଅଛି। ୟାରି ଭିତରେ ଗୋଟେ ଫଟୋ ଏକ୍ସଟ୍ରା ପୁରେଇ ଦେଇକି ତ ଆପଣମାନେ ଫର୍ମ ବି ସହ ଆପଣମାନେ ଏଇ ଯେଉଁ ଏନଭଲପ୍, ଯେ ବଡ଼ ଯେଉଁ ଏନଭଲପ୍ ଦେଖୁଛନ୍ତି, ୟା ଦେହରେ ଆପଣମାନେ ଦେବାକୁ ପଡ଼ିବ। ତ ପ୍ରୋସେସଟି କହିଦେବି, ଫର୍ମଟି କିପରି କ'ଣ ଭରିବେ। ଏଇ ଯେଉଁ ଫର୍ମଟି ଭରିବା ଆଗରୁ ଆପଣମାନେ ଗୋଟେ ଡିସିସନ୍ ନିଅନ୍ତୁ। ଆପଣମାନଙ୍କୁ କିଛି ବେସିକ୍ ଜିନିଷ ମୁଁ କହିଦେଉଛି। ଏଇ ଫର୍ମଟି ଆପଣମାନେ ଯେଉଁ PDF ଫାଇଲଟି ବର୍ତ୍ତମାନ ପ୍ରିଣ୍ଟ ଆଉଟ୍ କରିଦେବେ, କାହିଁକିନା ସୁବିଧା ହେବ ଆପଣଙ୍କୁ ପଢ଼ିବା ପାଇଁ। ତ ଏଠି ଆପଣମାନେ ଡିସିସନ୍ ନିଅନ୍ତୁ, ଆପଣ କେଉଁ ସେଣ୍ଟରରେ ପକାଇବେ। କେଉଁ ସେଣ୍ଟର ମାନେ ଦୁଇଟି ସେଣ୍ଟର ଅଛି, ଯେକୌଣସି ଗୋଟିଏ ସେଣ୍ଟରରେ ଆପଣଙ୍କୁ ପକାଇବାକୁ ପଡ଼ିବ। ପ୍ରଥମେ ଆପଣ ଦେଖିପାରୁଛନ୍ତି ASC centre north ଅଛି, ସବା ତଳକୁ ଦେଖନ୍ତୁ ASC centre south ଅଛି। ତ ପଦବୀ ତ ବିଭିନ୍ନ ପ୍ରକାର ଅଛି। ସିଭିଲିଆନ ମୋଟର ଡ୍ରାଇଭର ରହୁଛି, କ୍ଲିନର ରହୁଛି, କୁକର ରହୁଛି, ସିଭିଲିଆନ କ୍ୟାଣ୍ଟିନ୍ ରହୁଛି। ତାପରେ ASC centre ସାଉଥରେ ଦୁଇଟି ରହୁଛି, ଯେଉଁଟାକି ଲେବର ଆଉ MTS। ତ ଆପଣମାନେ ନିଜେ ଡିସିସନ୍ କରନ୍ତୁ କେଉଁଠି ଆପଣଙ୍କ ସୁବିଧା ହେଉଛି, ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଅଛି। ଯେହେତୁ ମୋ ପାଖରେ 10th certificate ଅଛି, କେବଳ ମୁଁ 10th pass କରିଛି, ମୋ ପାଖରେ କିଛି କ୍ୱାଲିଫିକେସନ୍ ଅଧିକ କିଛି ନାହିଁ, ତ ଯେହେତୁ ମୁଁ ଲେବରରେ ପକେଇବି। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱାର୍ଡ କରିଥିଲି, ତ ଆପଣଙ୍କୁ ଯେଉଁଟା ସୁବିଧା ସେଇଟା କରିପାରିବେ। କେବଳ ମୁଁ ଦଶମ ଶ୍ରେଣୀ ପାସ୍ ଯେଉଁମାନେ ପିଲାମାନେ, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି କରୁଛି। ତ ପ୍ରଥମେ ଏଇଠି ଦେଖିନେବେ, ପୋଷ୍ଟ ଦେଖିନେବେ ଲେବର, ଏଠି ଭ୍ୟାକେନ୍ସି ଡିଟେଲ୍ସ ଦେଖିନେବେ। ତାପରେ ଦେଖନ୍ତୁ ଷ୍ଟେସନ ଦେଖିନେବେ, କେଉଁ ଷ୍ଟେସନରେ କେଉଁ ପଦବୀ ଅଛି, ଯେଉଁଠି ଆପଣଙ୍କୁ ସୁବିଧା ଅଛି। ତ ଯେଉଁଠି ସୁବିଧା ଲାଗିବ, ଯେଉଁଠି ଭଲ ଲାଗିବ, ସେଇଠି ପକେଇବେ। ଯେହେତୁ ମୁଁ ଦେଖୁଛି ଅଧିକ ପୋଷ୍ଟ, ଅଧିକ ପୋଷ୍ଟ କେଉଁଠି ଅଛି ନା ପଠାନକୋଟରେ ଅଧିକ ପୋଷ୍ଟ ଅଛି, 21 ଗୋଟି ପଦବୀ ଅଛି, ଠିକ୍ ଅଛି। ମୁଁ ପଠାନକୋଟରେ ପକେଇବି। ତ ଆପଣମାନେ ଡିସିସନ୍ ନିଅନ୍ତୁ ଆପଣମାନେ କେଉଁଠି ପକେଇବେ। ଯେହେତୁ ଅଧିକ ପୋଷ୍ଟ ଅଛି, ମୁଁ ପଠାନକୋଟରେ ପକେଇବି। ଆପଣମାନେ ସେଇ ହିସାବରେ ଏଇଠି ଦେଖିନେବେ କେଉଁଠି ପକେଇବେ। ତ ତାପରେ ଦେଖନ୍ତୁ, ମୁଁ ଚାଲି ଯାଉଛି ସବା ଲାଷ୍ଟକୁ ଫର୍ମ ପାଖକୁ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଆପ୍ଲାଇ ଫର୍ମ, ଠିକ୍ ଅଛି। ମୁଁ ଆପଣଙ୍କୁ କହିଥିଲି ଯେଉଁଟାକି ଆପଣମାନେ ଲେବର ଯେହେତୁ ପକେଇବି, ASC south centre. ASC south centre କେଉଁଟା? ଉପରେ ଦେଖନ୍ତୁ ଲେଖା ହେଇଛି ASC south centre ଗୋଟା ରହୁଛି for the post of labour and MTS। ମୁଁ ଏଇ ଆଗ ଯେଉଁ ପ୍ରଥମ ଯେଉଁ ଅପସନ୍ ଅଛି, ମୁଁ ଏଇ ଆଡ୍ରେସ୍ ଦେବି। ମନେ ରଖନ୍ତୁ, ଏଇ ଆଡ୍ରେସ୍, ପ୍ରଥମ ଆଡ୍ରେସ୍ରେ ମୁଁ ପଠାଉଛି। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ସିଭିଲିଆନ ମୋଟର ଡ୍ରାଇଭର କି ଆପଣମାନେ ଯେଉଁ କ୍ଲିନର କି କୋକରେ, ତ ସିଭିଲିଆନ କ୍ୟାଣ୍ଟିନ୍ ପକାଇବା ପାଇଁ, ତାହେଲେ ଆପଣମାନେ ଯେଉଁ ତଳ ଆଡ୍ରେସ୍ରେ ଅଛି, ଯେଉଁଟା ଅଛି ନର୍ଥ, ସେଥିରେ ସେଇଠି ଆପଣ ପଠାଇବେ। ଯେହେତୁ ମୋର ଲେବର ପକାଇବାର ଅଛି, ମୁଁ ଉପର ବାଲା ଯେଉଁ ଆଡ୍ରେସ୍ ଅଛି ସେଇ ଆଡ୍ରେସ୍ ପକାଇବି। ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆପଣ କ'ଣ କରିବେ, ଏଇ ଫର୍ମରେ ଦେଖନ୍ତୁ ରିସେଣ୍ଟ ପାସ୍ ସାଇଜ୍ ଫଟୋ। ତ ବର୍ତ୍ତମାନ ରିସେଣ୍ଟ ମୁଁ ଆପଣ ଯେମିତି କହିଲି, ଏବେକା ଫଟୋ ଗୋଟେ ଦେବେ। ଏଇଠି ମୁଁ ଗୋଟେ ଲଗେଇଲି ରିସେଣ୍ଟ ପାସ୍ ସାଇଜ୍ ଫଟୋ। ଏଇଠି ଲେଖା ଅଛି ପୋଷ୍ଟ ଅଫ୍ ଆପ୍ଲାଏ, ମୁଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବି, ଏଇଠି ଲେଖିବି ଲେବର, ଠିକ୍ ଅଛି। ଲେବର ପାଇଁ ମୁଁ ଆପ୍ଲାଏ କଲି, ଏଠି ଲେଖିବି ଲେବର। ତାପରେ ନେମ୍ ଅଫ୍ the candidate, ଏଠି ମୋ ନିଜ ନାଁ ଲେଖିଲି, ମୁଁ ଲେଖିଲି ରାକେଶ କୁମାର। ତାପରେ ଏଠି ମୋର ମୋବାଇଲ ନମ୍ବର ଦେଖିଲି, ମୋବାଇଲ ନମ୍ବର ଲାଗୁଥିବା ମୋବାଇଲ ନମ୍ବର ଦେବେ, ଠିକ୍ ଅଛି। ମୁଁ ଏଠି ମୋ ମୋବାଇଲ ନମ୍ବର ଦେଲି। ତାପରେ ମୋ ଇମେଲ୍ ID ମାଗିଛି, ଏଠି ମୋ ଇମେଲ୍ ID ଦେଇଦେଲି। ତାପରେ ଦେଖନ୍ତୁ ଆଧାର ନମ୍ବର, ଆପଣମାନଙ୍କର ଆଧାର ନମ୍ବର ଯାହା ଅଛି ଆପଣମାନେ ସେଇଟା ଏଠି ଲେଖିଦେବେ। ତାପରେ ଆସନ୍ତୁ ଦେଖିବା ଫାଦର ନେମ୍, ଏଠି ନିଜ ବାପାଙ୍କ ନାଁ ଲେଖିବେ। ସବୁ ଦେଖନ୍ତୁ, ମନେ ରଖନ୍ତୁ, ସବୁ ବଡ଼ ଅକ୍ଷର ଲେଖିବେ, ଛୋଟ ଅକ୍ଷର ଲେଖିବେନି, ବଡ଼ ଅକ୍ଷର ଲେଖିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ନିଜ ହାତରେ ଲେଖିବା ପାଇଁ ଲେଖିପାରିବେ, ନହେଲେ କମ୍ପ୍ୟୁଟର ଜରିଆରେ ପ୍ରିଣ୍ଟ ଆଉଟ୍ ମଧ୍ୟ କରି ପ୍ରିଣ୍ଟ କରିକି, ଠିକ୍ ଅଛି। ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଅଛି ଆପଣମାନେ ଏଠି ଲେଖିବାକୁ ପଡ଼ିବ, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଏଇଠି ଦେଖନ୍ତୁ ମାଗିଛି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍। ତ ଆପଣମାନେ ଗୋଟେ କାମ କରିବେ, ଆପଣମାନେ ଯେଉଁ ଜାଗାରେ ସପୋଜ ଆପଣମାନେ ଗୋଟେ ପର୍ଟିକୁଲାର ଜାଗାରେ ରହୁଛନ୍ତି, ଘର ଛାଡ଼ିକି, ସପୋଜ ଆପଣମାନଙ୍କ ଘର ବାଲେଶ୍ୱର, ଆପଣ ଭୁବନେଶ୍ୱର ସବୁବେଳେ ରହୁଛନ୍ତି, ତାହେଲେ ଆପଣମାନେ ପ୍ରେଜେଣ୍ଟ ଆଡ୍ରେସଟା ସେଇଠି ଲେଖିପାରିବେ, କାହିଁକିନା ସେଇ ଆଡ୍ରେସରେ ହିଁ ଆପଣଙ୍କ ପାଖର ସେଇ ଇଣ୍ଟିମେସନ୍ ଆସିବ, ଠିକ୍ ଅଛି। ତ ଆପଣ ଆଡମିଟ୍ କାର୍ଡ଼ ଆସିବ, ଯେଉଁଟାକି ଆପଣଙ୍କୁ ସେଇ ଜାଗାକୁ ଯିବାକୁ ପଡ଼ିବ। ତ ତେଣୁ କରିକି ଯଦି ଆପଣମାନେ ଘରେ ରହୁଛନ୍ତି, Present address, permanent address same ଲେଖିବେ। ଯେହେତୁ ମୁଁ ଘରେ ରହୁଛି, ମୁଁ present address, permanent address same ମଧ୍ୟ ଲେଖିଦେଲି। ଆପଣମାନେ ସେଇ ହିସାବରେ କ'ଣ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଇଠି ଆପଣମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ବହୁତ ପ୍ରକାର ମାଗିଛି। କ୍ୱାଲିଫିକେସନ୍ ମେଟ୍ରିକ୍ ମାଗିଛି, ITI ମାଗିଛି, ଡିପ୍ଲୋମା ମାଗିଛି, 12th ମାଗିଛି, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍। ତ ସେମିତି ନୁହେଁ ନା, ଯେହେତୁ ମୁଁ ଲେବର ପାଇଁ ଆପ୍ଲାଏ କରିବି, ମୋର କେବଳ 10th pass ଅଛି, ଆଉ କିଛି ନାହିଁ। ମୁଁ କେବଳ 10th pass ହିଁ ଲେଖିଲି, ଠିକ୍ ଅଛି। ଯେଉଁମାନଙ୍କର ଏକ୍ସଟ୍ରା କ୍ୱାଲିଫିକେସନ୍ ସେମାନେ ଦେଇପାରିବେ। ତେଣୁକରି ମୁଁ ଲେବରର ଆପ୍ଲାଏ କରୁଛି, ମୁଁ 10th pass ଲେଖିଲି। ତାପରେ ଏଠି ସିରିଏଲ୍ ନମ୍ବର ଦେଖନ୍ତୁ, ଏଇଠି ଆପଣ ଲେଖିବାକୁ ପଡ଼ିବ। ସିରିଏଲ୍ ନମ୍ବର 1 ଲେଖିବି, କ୍ୱାଲିଫିକେସନ୍ 10th pass ଲେଖିବେ, name of the school college, ଆପଣଙ୍କ ସ୍କୁଲ କଲେଜ ନାଁ ଲେଖିବେ। ତାପରେ ୟୁନିଭର୍ସିଟି ଏଠି ଲେଖିବେ। ତାପରେ ପରସେଣ୍ଟେଜ ମାର୍କ ଲେଖିବେ, କେତେ ପରସେଣ୍ଟ ଆପଣମାନେ ମାର୍କ ରଖିଛନ୍ତି। ହେଇଗଲା। ତାପରେ ତଳକୁ ଯାଆନ୍ତୁ। ତା 12 ନମ୍ବର ଦେଖନ୍ତୁ, ଜେଣ୍ଡର ଅଛି ମେଲ୍। ଯେହେତୁ ପୁରୁଷମାନଙ୍କ ପାଇଁ ଆପଣମାନେ ଏଟା ମେଲ୍ ହିଁ ଲେଖିବେ। ତାପରେ କ୍ୟାଟେଗୋରୀ ଏଇଠି ଦେଖନ୍ତୁ, UR, SC, ST, OBC, ତାପରେ EWS, PH, ESW, MSP। ତ ଆପଣମାନେ OBC ହାରାହାରି UR ମାନେ ଜେନେରାଲ ପିଲାମାନେ UR ଲେଖିପାରିବେ। ଦେନ୍ SC ଯେଉଁ ପିଲା SC ଲେଖିପାରିବେ, ST ପିଲା ST ଲେଖିପାରିବେ, ଆଉ OBC category ପିଲାମାନେ OBC ଲେଖିପାରିବେ। ଯେହେତୁ ମୁଁ OBC କ୍ୟାଟେଗୋରୀର ଜଣଙ୍କର କରୁଛି, ତେଣୁକରି ମୁଁ OBC ଏଠି ଲେଖିଲି। ତ OBC ମୁଁ ଲେଖିଦେଲି। ତାପରେ ଏଇଠି ଦେଖନ୍ତୁ, 14 ନମ୍ବରଟି ଆପଣ ଦେଖନ୍ତୁ, ଏଠି ଆପଣଙ୍କ ପାଇଁ ନୁହେଁ, ଏଠି କିଛି ଲେଖିବାକୁ ପଡ଼ିବନି। NA ଲେଖିଦେବେ, ନହେଲେ ଗୋଟେ ଡଟ୍ ଭଳିଆ ଦେଇଦେବେ, କିଛି ଚିନ୍ତା ନାହିଁ। NA ଲେଖିଦେଇକି ଛାଡ଼ିଦେବେ। 14 ନମ୍ବର କିଛି ଲେଖିବେ ନାହିଁ, ଯୋଉଟାକି ଏକ୍ସ ସର୍ଭିସମ୍ୟାନ୍ ପାଇଁ ସେଟା କହିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ, ଏଟା ଆପଣମାନଙ୍କ ପାଇଁ ନୁହେଁ। 13 ନମ୍ବର, 12 ନମ୍ବର, 13 ନମ୍ବର ଲେଖିବେ, 14 ନମ୍ବର ଛାଡ଼ିଦେବେ। 13 ନମ୍ବର ମଧ୍ୟ ଛାଡ଼ିଦେବେ, 13 ନମ୍ବର କିଛି ଲେଖିବେ ନାହିଁ, ଠିକ୍ ଅଛି। ଯେଉଁଟାକି ଆପଣମାନେ 12 ନମ୍ବର, 14 ନମ୍ବର ଯିଏ ଲେଖିବ ତାର 13 ନମ୍ବର ଲେଖିବ। ତ 13 ନମ୍ବର ଏଠି ଛାଡ଼ିଦେବେ, କିଛି ଲେଖିବେନି। ତାପରେ ଦେଖନ୍ତୁ 14 ନମ୍ବର। 14 ନମ୍ବର ଆପଣମାନଙ୍କର ଏଠି ଆପଣ employment exchange certificate, employment exchange certificate ଯେଉଁ ନମ୍ବରଟି ଆପଣମାନେ ଏଇଠି ଲେଖିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନମ୍ବରଟି ଆପଣ ଲେଖିବାକୁ ପଡ଼ିବ। ତ ନା ନମ୍ବର ଆଉ ନାଁ ମଧ୍ୟ ଲେଖିବାକୁ ପଡ଼ିବ। ତାପରେ ଏଇଠି ମଧ୍ୟ ଦେଖନ୍ତୁ, 15 ନମ୍ବରଟି ଦେଖନ୍ତୁ, ଏଠି କହିଛି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ ମାଗିଛି କି ଏଠି ୟେସ୍ କରିବେନି, ନୋ ହିଁ କରିବେ, ଠିକ୍ ଅଛି। ସମସ୍ତେ ଏଠି ନୋ କରିବ। ତାପରେ ଏଠି 15 ନମ୍ବର କିଛି ଲେଖିବାକୁ ପଡ଼ିବନି। ଯଦି ୟେସ୍ କରିବେ ତାହେଲେ ସବୁ ଭରିବାକୁ ପଡ଼ିବ, ଆଉ ନୋ କଲେ କିଛି ଭରିବାକୁ ପଡ଼ିବନି। କେବଳ ନୋ ଉପରେ ଠିକ୍ ଚିହ୍ନ ମାରିଦେବେ, କାମ ଶେଷ, ଠିକ୍ ଅଛି। ନୋ ଉପରେ ଠିକ୍ ଚିହ୍ନଟି ମାରିଦେବେ। ତାପରେ 16 ନମ୍ବରକୁ ପଳେଇ ଆସନ୍ତୁ। Name of the choose station, ମାନେ ଆପଣମାନେ କେଉଁ ଷ୍ଟେସନ, ମାନେ ତିନୋଟି ଷ୍ଟେସନ ଦେଇଛି, ଠିକ୍ ଅଛି। ତିନୋଟି ଷ୍ଟେସନ ଆପଣମାନେ ଦେଇପାରିବେ। ମୁଁ ଯେମିତି କହିଲି, ପ୍ରଥମେ ପଠାନକୋଟ ଦେଲି, ତାପରେ ମୁଁ ଗୋଟେ ଦେଖିବି ଆଉ ଦୁଇଟି ସେଣ୍ଟର ମୁଁ ଚାହିଁଲେ ଦେଇପାରିବି। ଦୁଇଟି ସେଣ୍ଟର ମୁଁ ଦେଖୁଛି କେଉଁଠି ଅଧିକ ପୋଷ୍ଟ ଅଛି, ମୁଁ ସେଇଟା ମଧ୍ୟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ତିନୋଟି ଆପଣମାନେ ସେଣ୍ଟର ଚୁଜ୍ କରିବେ। ମୁଁ ପ୍ରଥମେ ପଠାନକୋଟ ନେଇଯାଇଛି, ଯେଉଁଟାକି 21 ଅଛି। ତାପରେ ଦେଖନ୍ତୁ ଲେହରେ ଦେଖନ୍ତୁ 19ଟି ଅଛି, ଲେହରେ ଅଛି 19ଟି ଅଛି। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖିଲି ମସିମପୁର, ମସିମପୁରରେ 12ଟି ଅଛି, ଠିକ୍ ଅଛି। ମୁଁ ପଠାନକୋଟ, ଲେହ ଆଉ ମସିମପୁର ଏଇ ତିନୋଟି ଏରିଆକୁ ମୁଁ ବର୍ତ୍ତମାନ ପକେଇବି। ତ ସେଇଟା ମୁଁ ଏଇଠି ଲେଖିବି। ତଳେ ପଳେଇ ଯାଆନ୍ତୁ ସବା ଲାଷ୍ଟକୁ। ଏଇ ଯେଉଁ ଅପସନଟି ଆପଣଙ୍କୁ ଦେଇଛି, ଏଇ ତିନୋଟି ଅପସନ ପଠାନକୋଟ, ଲେହ ଆଉ ମସିମପୁର, ମୁଁ ଏ ତିନିଟା ଲେଖିଦେଲି। 16 ନମ୍ବରଟି ଆପଣମାନେ କେଉଁ ପୋଷ୍ଟ, ମାନେ କେଉଁ ସେଣ୍ଟରରେ ପକେଇବେ, ସେଇଟା ଆପଣମାନେ ଚୁଜ୍ କରିବେ, ଠିକ୍ ଅଛି। ବୁଝିପାରିଲେ ତ ଆପଣମାନେ? ମୁଁ ଯେହେତୁ ASC south centre ପକାଉଛି, ଲେବର ପାଇଁ ପକାଉଛି, ମୁଁ ଆପଣଙ୍କୁ ମନେ ପକାଉଛି, ଲେବର ପାଇଁ ପକାଉଛି। ମୁଁ ଗୋଟେ ପ୍ରଥମେ ଏଠି ଚୁଜ୍ କଲି, ଯେଉଁଟାକି ଗୋଟେ ପଠାନକୋଟ, ଯେହେତୁ ଅଧିକ ପଦ ଅଛି ପଠାନକୋଟ, ତାପରେ ମସିମପୁର, ତାପରେ ଲେହ। ମୁଁ ଏ ତିନୋଟି ଏଇଠି ଲେଖିଲି। ତାପରେ ଡିକ୍ଲାରେସନ ଫର୍ମ ଦେଖନ୍ତୁ, ଏଇଠି ଲେଖିବେ ଡେଟ୍, ଠିକ୍ ଅଛି। ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ, ଓଡ଼ିଶା ଲେଖିବେ, ଡେଟ୍ ଲେଖିବେ, ସିଗ୍ନେଚର ଅଫ୍ the candidate ଉପରେ ଏଇଠି ସିଗ୍ନେଚର ଲେଖିବେ, ଆଉ କିଛି ନାହିଁ। ଆପଣମାନଙ୍କର ଏଇ ଯେଉଁ ଡିକ୍ଲାରେସନ ଫର୍ମ ଆପଣମାନେ ସେଠିକି ଲେଖିବେ। ଲେଖି ସାରିଲା ପରେ ଆପଣ ପୁଣି ତଳକୁ ପଳେଇବେ। ତ ବନ୍ଧୁମାନେ, ଏଇଠି ଦେଖନ୍ତୁ, ଆପେଣ୍ଡିକ୍ସ 1ରେ ଏଇଠି ଲେଖିଛି format for the application cover envelope, ବୁଝିପାରିଲେ ତ? ଆପଣମାନେ ଏଇଟାକୁ କ'ଣ କରିବେ ନା ଏଇଟାକୁ କାଟିବେ। ଏଇ ଯେଉଁ ଲେଖିଛି format for the application cover envelope, ମୁଁ ଯେଉଁ ଗୋଟେ ଏନଭଲପଟି ଆପଣମାନଙ୍କୁ ପ୍ରଥମେ ଦେଖେଇଲି, ତ ସେଇଠି ଏଇଠି ଦେଖନ୍ତୁ ସିଗ୍ନେଚର ଅଫ୍ the candidate, ଆପଣମାନେ ଏଇଠି ଗୋଟେ ସିଗ୍ନେଚର କରିବେ, ଠିକ୍ ଅଛି। Application for the post of ମାନେ କେଉଁ ପୋଷ୍ଟ ଆପଣମାନେ ଲେଖିବେ। ଏଇଠି ଆପଣ ଦେଖିବେ application for the post of ଏଇଠି ଲେଖିବେ। ତାପରେ ଏଠି କ'ଣ ଲେଖିବେ? ଟୁ ଆଡ୍ରେସରେ ମୁଁ ଯୋଉଟା କହିଲି ଟୁ ଆଡ୍ରେସ, ସେଇ ଆଡ୍ରେସଟା ଆପଣ ଲେଖିବେ। କେଉଁ ଆଡ୍ରେସ ଲେଖିବେ ନା ଆପଣମାନଙ୍କର ଯେଉଁ ଆଡ୍ରେସଟା ମୁଁ କହିଲି, ଯୋଉଟାକି ଆପଣମାନଙ୍କର ଯେଉଁ ASC south centre, ASC south centre କୋଉଟା ଲେଖିବେ ନା ଏଇଟା ଲେଖିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଲେଖିବେ। ଉପର ବାଲା ଯେଉଁ ଆଡ୍ରେସ ନାହିଁ, ଟୁ ଆଡ୍ରେସ ଲେଖା ଅଛି, ଟୁ ଏଇ ଉପର ବାଲା ଯେଉଁ ଆଡ୍ରେସ ମୁଁ ଏଇଠି ଚିହ୍ନ ମାରି ଦେଉଛି, ଏଇଟା ଆପଣମାନେ ଏଇଠି ଲେଖିବେ।
ଏଇ ଯେଉଁ ଏନଭଲପ ଉପରେ ଏଇଠି ଟାଣିକି ଲେଖିବେ। ଲେଖିକି କ'ଣ କରିବେ ନା, ଏଇ ଯେଉଁ ତୀର ଚିହ୍ନ ଭଳି ଯେଉଁ ଚାରିମୁଣ ଅଛି, ତାକୁ କାଟିଦେବେ। ଠିକ୍ ଅଛି? କାଟିକି ଆଣିକି ସେଇ ଯେଉଁ ଏନଭଲପ ଉପରେ ହିଁ ଲଗାଇବେ। ଏଟାକୁ ଏନଭଲପ ଉପରେ ହିଁ ଲଗାଯିବ, ବୁଝିପାରିଲେ? ଏଇଟାକୁ ଏନଭଲପ ଉପରେ ଲେଖିବେ। କିନ୍ତୁ ଆପେଣ୍ଡିକ୍ସ 2ରେ ଏଇ ଯେଉଁ ଜିନିଷଟା ଅଛି, ଆପଣମାନଙ୍କ ପାଇଁ ନୁହେଁ। ଏଟା ଆପଣମାନେ ଛାଡ଼ିଦେବେ। ଆପଣମାନେ କେହି ଏଟାକୁ କିଛି ଭରାଭରି କିଛି କରିବେ ନାହିଁ। ଠିକ୍ ଅଛି? ତଳକୁ ପଳେଇବେ। ଆଉ ଗୋଟେ ଦେଖନ୍ତୁ, ଡିକ୍ଲାରେସନ OBC candidate only, କି ଯେଉଁମାନେ OBC candidate, ଯେମିତିକି ମୁଁ OBC candidate, ତ ଏଇଠି ମୋତେ ଭରିବାକୁ ପଡ଼ିବ। OBC ପିଲାମାନେ ଭରିବାକୁ ପଡ଼ିବ। କ'ଣ ଭରିବେ ନା, ଆପଣ ଲେଖିବେ ସାର୍ I dash ସନ୍ ଲେଖା ଅଛି। ଦେଖନ୍ତୁ, ଆପଣମାନେ ଲେଖିବେ, ଆପଣଙ୍କ ନାଁ ଲେଖିବେ, ଆପଣଙ୍କ ବାପାଙ୍କ ନାଁ ଲେଖିବେ, ତାପରେ ରେସିଡେନ୍ସ କେଉଁଠି ସେଠି ଲେଖିବେ, ତାପରେ ଭିଲେଜ କେଉଁଠି ଲେଖିବେ, ଏଠି ଡିଷ୍ଟ୍ରିକ୍ଟ କ'ଣ ଲେଖିବେ, ଷ୍ଟେଟ୍ କ'ଣ ଲେଖିବେ, ତାପରେ ଆପଣ କେଉଁଠି ବିଲଙ୍ଗ କରୁଛନ୍ତି ସେଇଠି ଆପଣ ଲେଖିବେ। ଏତିକି ଲେଖିବେ, ଠିକ୍ ଅଛି? ଏଥିରେ ଯାହା ଯାହା ଲେଖା ଅଛି, ଯେଉଁ ଡେଟ୍ ଅଛି, ସେଇଠି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ ନାଁ ଲେଖିବେ, ଆପଣ ବାପାଙ୍କ ଲେଖିବେ, ରେସିଡେନ୍ସି କେଉଁଠି ସେଠି ଲେଖିବେ, ଭିଲେଜ କେଉଁଠି ଅଛି, ଆଉ ଡିଷ୍ଟ୍ରିକ୍ଟ କେଉଁଠି, ଷ୍ଟେଟ୍ କେଉଁଠି। ତ ଆପଣମାନେ ଏଇ ସବୁ ଜିନିଷ ଲେଖିବେ। ଲେଖି ସାରିଲା ପରେ ଏଠି ପୁଣି ପ୍ଲେସ୍ ଲେଖିବେ। ପ୍ଲେସ୍ର ଯାହା ଆପଣଙ୍କର ଆଡ୍ରେସ୍ ଅଛି, କେଉଁ ପ୍ଲେସ୍ ଆଉ ଡେଟ୍ ମଧ୍ୟ ସେଇ ସେମ୍ ଡେଟ୍ ଲେଖିବେ। ତାପରେ ସିଗ୍ନେଚର ଉପରେ କରିବେ। ଆଉ ନେମ୍, ଏଇ ଯେଉଁ ନେମ୍ ଲେଖା ଅଛି, ନେମ୍ ପୁରା ଫୁଲ୍ ନେମ୍ ଦେଖିବେ, ଫୁଲ୍ ନାଁ ଆପଣ ଲେଖିବେ। ତାପରେ ସିଗ୍ନେଚର ଉପରେ ଗୋଟେ ସିଗ୍ନେଚରଟି କରିବେ। ତାପରେ ଆଡମିଟ୍ କାର୍ଡ଼, ଏଇଟା ହେଉଛି ଆପଣମାନଙ୍କର ଆଡମିଟ୍ କାର୍ଡ଼। ଆଡମିଟ୍ କାର୍ଡ଼ କ'ଣ କରିବେ? ଏଇଠି ଦେଖନ୍ତୁ, ସିଗ୍ନେଚର ଅଫ୍ the candidate. ତ ଆପଣମାନେ ଉପରେ ଗୋଟେ ଫଟୋ ଲଗେଇବେ, ଏଇ ତଳେ ଗୋଟେ ସିଗ୍ନେଚର କରିବେ। ପୁଣି ସେକେଣ୍ଡ ଦେଖନ୍ତୁ, ଉପରେ ଗୋଟେ ଫଟୋ ଲଗେଇବେ, ତଳେ ଗୋଟେ ସିଗ୍ନେଚର କରିବେ। ତାପରେ ଏଇଠି ଆପଣମାନେ ଲେଖିବାକୁ ପଡ଼ିବ ନେମ୍ ଅଫ୍ the candidate. ଆପଣମାନଙ୍କର ନିଜ ନାମ ଲେଖିବେ, କାରଣ ଏଇ ଯେଉଁ ଆଡମିଟ୍ କାର୍ଡ଼ଟା ଆପଣମାନଙ୍କ ଆଡ୍ରେସ୍ ହିଁ ଆସିବ। କ୍ୟାଣ୍ଡିଡେଟ୍ ଆପଣମାନଙ୍କର ନାଁ ଲେଖିବେ, ତାପରେ ଫାଦର ନାମ ଲେଖିବେ, ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ, ତାପରେ ପୋଷ୍ଟ ଆପ୍ଲାଏ ଫର୍, ତ କେଉଁ ପୋଷ୍ଟ ପାଇଁ ନା ଲେବର ପାଇଁ। ତାପରେ କ୍ୟାଟେଗୋରୀ କ'ଣ ଲେଖିବେ ନା OBC। ଠିକ୍ ଅଛି? ମୁଁ OBCର ପିଲା, ମୁଁ OBCରେ ଲେଖିଲି। ତାପରେ ଆଡମିଟ୍ କାର୍ଡ଼ ଇନ୍ ଡୁପ୍ଲିକେଟ୍। ତ ଏଇଠି ପୁଣି ଗୋଟେ ଡୁପ୍ଲିକେଟ୍ ଆଡମିଟ୍ କାର୍ଡ଼ ଗୋଟେ ଲେଖିବାକୁ ପଡ଼ିବ, ଯେଉଁଟାକି ଏଠି ଭରିବାକୁ ପଡ଼ିବ। କ'ଣ ଲେଖିବେ ନା ନେମ୍ ଲେଖିବେ, ଆପଣଙ୍କ ନାଁ ଲେଖିବେ, ତାପରେ ଫାଦର ନାମ ଲେଖିବେ, ଡେଟ୍ ଅଫ୍ ବାର୍ଥ ଯାହା ଅଛି ଲେଖିବେ। ତାପରେ ପୋଷ୍ଟ ଆପ୍ଲାଏ କ'ଣ ଲେଖିବେ ନା ଲେବର ଲେଖିବେ। ତାପରେ କ୍ୟାଟେଗୋରୀଟା ଆପଣଙ୍କର OBC ଲେଖିବେ। ଏତିକି ଲେଖିବେ, ଆଉ କିଛି ନୁହେଁ। ଏଠି ଗୋଟେ ଫଟୋ ଦେବେ, ଏଠି ଗୋଟେ ଫଟୋ ଦେବେ, ଫଟୋ ତଳେ ଗୋଟେ ସିଗ୍ନେଚର କରିବେ ଏବଂ ଏଇଠି ଗୋଟେ ସିଗ୍ନେଚର କରିବେ। ତ ଏତିକି ହେଇଗଲା, କିଛି କଷ୍ଟ ନାହିଁ। ଆପଣମାନେ ଏଇଭଳି ଭରନ୍ତୁ। ଆଉ ସବୁଠୁ ବଡ଼ କଥା, ଆଉ ଥରେ ମନେ ପକାଇ ଦେଉଛି, ଆପଣମାନେ କେଉଁ ଆଡ୍ରେସରେ ଭରିବେ। ଏଇ ଯେଉଁ ମଝିରେ ଯେଉଁ ଜିନିଷଟା ଆପଣମାନେ କହିଲେନି, ଏଇ ଜିନିଷଟା ଆପଣମାନେ ଏଇଟାକୁ କାଟିଦେବେ। କାଟିଦେଇକି ସେଇ ଏନଭଲପ ଉପରେ ହିଁ ରଖିବେ। ତ ଏଇ ଯେଉଁ ଟୁ ଆଡ୍ରେସ୍ ଅଛି, ଯେଉଁ ଟୁ ଲେଖା ଅଛି, ଏଇ ଟୁ ଆଡ୍ରେସରେ ଆପଣମାନେ କ'ଣ ଲେଖିବେ ନା ଉପର ବାଲା ଆଡ୍ରେସ୍, ଏଇ ଯେଉଁ ଉପର ଯେଉଁ ଆଡ୍ରେସଟା ଅଛି, ଯେଉଁଟାକି ଆପଣଙ୍କର ସାଉଥ ଯେଉଁଟା ରହୁଛି, ଆପଣମାନଙ୍କର ଯେଉଁଟା ASC south centre, ଆପଣମାନେ ସେଇଟାକୁ ଭରିବାକୁ ପଡ଼ିବ। ଏଠି ମଧ୍ୟ ସେ କହିଛି for the post of labour and MTS। ଯେଉଁମାନେ ଲେବର ଆଉ MTS ପାଇଁ ଭରିବେ, ସେମାନେ ଉପର ବାଲା ଆଡ୍ରେସର ଭରି ଦେବାକୁ ପଡ଼ିବ। ବାକି ଯେତିକି ରହିଲା ଆପଣମାନଙ୍କର ଯେଉଁ ସିଭିଲିଆନ ମୋଟର ଡ୍ରାଇଭର ହଉ, କ୍ଲିନର ହଉ, କୁକ୍ ହଉ, ସିଭିଲିଆନ କ୍ୟାଣ୍ଟିନ୍ ହଉ, ସେମାନେ କ'ଣ କରିବେ ନା ତଳ ଯେଉଁ ଆଡ୍ରେସ୍ ଅଛି ଆପଣମାନଙ୍କର ଯେଉଁ ASC north centre, ସେଠି ଆପଣଙ୍କୁ ଭରିବାକୁ ପଡ଼ିବ। ଯେହେତୁ ମୁଁ MTS ଆଉ ଲେବର ଭରିବି, ତ ଉପର ବାଲା ଯେଉଁ ଆଡ୍ରେସ୍ ଅଛି, ମୁଁ ସେଇ ଆଡ୍ରେସ୍ ଦେବି। ଗୋଟେ କଥା ମୁଁ କହୁଛି, ଏଥିରେ ଆପଣଙ୍କର ପଇସା ପଡ଼ିବନି। ଆପଣମାନେ ଯେତେବେଳେ ଫର୍ମଟି ପଠେଇବେ, ଏଇ ଯେଉଁ ଆଡ୍ରେସର ପଠେଇବେ, ପୋଷ୍ଟାଲକୁ ଯିବେ ନା କହିବେ, ସାର୍, ଏଇ ଯେଉଁ ଆଡ୍ରେସରେ କେତେ ପଇସା ପଡ଼ିବ? ହାଲ ଟଙ୍କା କି 50 ଟଙ୍କା ପଡ଼ିବ, 50 କି 60 ଟଙ୍କା ପଡ଼ିବ। ଆପଣଙ୍କର ଏତିକି ଆପଣଙ୍କର ଯେଉଁ ପୋଷ୍ଟାଲ ଯେଉଁ ଆଡ୍ରେସଟା ପଠେଇବେ, ସେଇ 50 ଟଙ୍କା ହିଁ ଆପଣଙ୍କର ଖର୍ଚ୍ଚ ହେବ। ଆଉ କିଛି ପରୀକ୍ଷା ଫିସ୍ କିଛି ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ନିହାତି ରୂପେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଦିଲରୁ ଆପଣମାନେ ଲାଇକ୍ଟି କରିଦେବେ। ଆପଣମାନଙ୍କ ସାଙ୍ଗସାଥିକି ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ଏଥିରେ ଅବଗତ ହେବା ଆବଶ୍ୟକ, ଯେଉଁମାନେ ଏଇ ଫର୍ମଟି ପକାଇବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଲାଟେଷ୍ଟ ନୋଟିଫିକେସନ୍ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।